ପିଚୁ କିମ୍ବା କଂକ୍ରିଟ କରାହେଇଛି, କିନ୍ତୁ କିଛି ଆପଣ ବାଲିଘାଟ ପାଇଁ ଆପଣମାନେ ସମସ୍ତେ ଯେଉଁ ଚେଷ୍ଟା କରୁନାହାନ୍ତି, ସବୁ ରାସ୍ତା ଆଉ ଅବସ୍ଥା ନାହିଁ। ତେଣୁ ବାଲିଘାଟରେ ବାଲି କେମିତି ନଯିବ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର। ରାସ୍ତା କରିବା ଦାୟିତ୍ୱ ମୋର, କିନ୍ତୁ ନଷ୍ଟ କରିବା ଦାୟିତ୍ୱ ଆପଣମାନଙ୍କ ଦାୟିତ୍ୱ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା। କିନ୍ତୁ ବାଲି ଟ୍ରକ୍ ଯାଉଛି, ତାଙ୍କର ହେଉଛି 12 ଟନ୍, ସେ ନେଉଛନ୍ତି 50 ଟନ୍, 40 ଟନ୍, ତେଣୁ ଆପଣମାନେ ବି କିଛି କହୁନାହାନ୍ତି। ତେଣୁ ଗାଁ ବାଲା ନ ଚାହିଁଲେ, ଗ୍ରାମବାସୀ ଯଦି ସମଭାଗ ନ ନିଅନ୍ତି, ତାହେଲେ ହୁଏତ ଏ ରାସ୍ତା ଆଉ ରହିପାରିବନି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ଗାଁକୁ କାମ ମାଆକୁ ସମ୍ମାନ, ତା ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀ ଅତି ନିକଟରେ ମାନ୍ୟବର ବିଧାୟକ, ନିଆଳି ବିଧାୟକ ଯେଉଁ ବିବୃତ୍ତି ଅଭିଭାଷଣ ରଖିଲେ ଯେ ବାଲି ମାଫିଆଙ୍କ ଉପରେ ରଖିଲେ, ବାଲି ମାଫିଆ ଅଧିକା ଟନ୍ ବିଶିଷ୍ଟ ଗାଡ଼ି, 30 ଟନ୍, 40 ଟନ୍ ବିଶିଷ୍ଟ ଗାଡ଼ି ହାଇୱା ଚଲେଇ ଗାଁ ରୋଡ, ଗାଁ ରାସ୍ତାକୁ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି ଏବଂ ଏହା ଉପରେ ସେ ବାଲି ମାଫିଆ ବୋଲି ବିବୃତ୍ତି ରଖିଥିଲେ ଏବଂ ଅଧିକା ଟନ୍ ବାଲା ଗାଡ଼ି ଚାଲିବା ଦ୍ୱାରା ରାସ୍ତାଘାଟ ନଷ୍ଟ ହେଇଯାଉଛି, ତାହାର ଦାୟିତ୍ୱ ସିଏ ନ ନେଇକିରି ସାଧାରଣ ଲୋକଙ୍କ ଉପରେ ନିଜର ଦୋଷଟାକୁ ଲଦି ଦେଇଛନ୍ତି ଯେ ସାଧାରଣ ଲୋକ ଏହାର ବୁଝିବେ, ମୁଁ ଠିକ ଅଛି। ଏ ଯୋଉ କଥାଟିକୁ ଉକ୍ତିରୁ ଯାହା ସ୍ପଷ୍ଟ ବାରି ହେଉଛି ଯେ ବିଧାୟକ ଅତି ଚାଲାକ ଭଳିଆ କଥାବାର୍ତ୍ତା କରୁଛନ୍ତି। ସେ କଣ ଭାବୁଛନ୍ତି ଯେ ନିଆଳି ନିର୍ବାଚନ ମଣ୍ଡଳୀରେ କେହି ନାହାନ୍ତି? ତୁମର ଦାୟିତ୍ୱ ରହିଛି, ତୁମ ଲୋକ ଯେ ଯଦି ନିଆଳିରେ ବାଲି ମାଫିଆ ଅଛନ୍ତି, କଣ୍ଟାପଡ଼ା ବ୍ଲକରେ ବାଲି ମାଫିଆ ନାହାନ୍ତି? ସର୍ବାଧିକ ଯଦି କ୍ଷତି ହଉଛି କଣ୍ଟାପଡ଼ା ବ୍ଲକର ଗୋବିନ୍ଦପୁର, ଝାରପଡ଼ା, ବ୍ରାହ୍ମଣ ସାଇଲ ଏସବୁ ରାସ୍ତା, କୋରକରା, ଖଲରଦା, ବାରଙ୍ଗ ବ୍ଲକ ଖଲରଦା, ଏସବୁ ରାସ୍ତା ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି। ଆଜି ବାଲି ଘାଟ ଦବାର ଭୂମିକା କାହାର ଅଛି? ସେମାନେ ତ ସ୍ପଷ୍ଟ ଭାବରେ କୋଉ ଦଳରେ ସେମାନେ ଏବେ ଅଛନ୍ତି, ସେଇଟାକୁ ବି ସ୍ପଷ୍ଟ ଭାବରେ କରନ୍ତୁ। ଯୋଉ କହିଲେ ବାଲି ମାଫିଆ, ସେ ଯୋଉ ବାଲି ଘାଟ ନେଇଛନ୍ତି, ଯୋଉମାନେ ନିଲାମ ନେଇଛନ୍ତି, ସେ ଘାଟରେ ଯେ ଘାଟରେ ନେଇଛନ୍ତି ନିଲାମ, ସେ କୋଉ ଦଳରେ ଅଛନ୍ତି, କେଉଁ ଦଳରେ ଅଛନ୍ତି? ଏବଂ ମାନ୍ୟବର ତହସିଲଦାର, ନିଆଳି ତହସିଲଦାର ଯେ କି ରାତି ପାହିଲେ ଚେୟାର ପକେଇ ବସି ଜଗୁଛନ୍ତି କୋଉ ଗାଡି କଣ, କେ କେ ସି ଫର୍ମ, କେ ଫର୍ମ ଗୋଟେ କଣ ହେଇଛି, ୟାକୁ ଧରିକିରି 30,000, 40,000 ଫାଇନ କରୁଛନ୍ତି। ସିଏ କଣ ଅଧିକା ଗାଡି ଚାଲୁଛି ବୋଲି ପୁଣି ପରମିଟ ଦଉଛନ୍ତି କେମିତି, ଛାଡୁଛନ୍ତି କେମିତି? ତାଙ୍କ ଉପରେ ତ ତହସିଲଦାରଙ୍କୁ ତ ଆପଣ ନଉଛନ୍ତି, ଆଣୁଛନ୍ତି। କୋଉ ତହସିଲଦାର ନିଆଳିରେ ରହିବ, କେଉଁ ତହସିଲଦାର ବା କଣ୍ଟାପଡ଼ାରେ ରହିବ, ସେ ଆପଣ ତାହା ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆପଣ ତହସିଲଦାରଙ୍କୁ କହୁନାହାନ୍ତି ତହସିଲଦାର ସେ ଗାଡିକି ପୁରା ବ୍ୟାନ୍ କରିବା ପାଇଁ, ଓ ଆପଣ କରିବେ ନାହିଁ। ରାସ୍ତା ଆଜି ଯୋଉଭଳି ଭାବରେ ମୁଣ୍ଡରୁ ଖସେଇ ଦଉଛନ୍ତି, ଏପଟେ ବାଲି ଘାଟ ଯୋଉମାନେ ନିଲାମ ସେ ତାଙ୍କ ସହିତ ରହି ଲୋକ ଲୋଚନରେ ଆପଣ ଯୋଉ ସୁନ୍ଦର ଚିତ୍ରଣ କରିଛନ୍ତି, ଆଜି କୋଟି କୋଟି ଟଙ୍କା ଗାଁ ରାସ୍ତାର ଯୋଉ କ୍ଷତି ହେଇଛି, ସେଥିପାଇଁ ମାନ୍ୟବର ବିଧାୟକ ଆପଣ ହିଁ ଦାୟୀ। ସବୁ କ୍ଷେତ୍ରରେ ଆପଣ ଦାୟୀ। ଆପଣ ମୁଣ୍ଡରୁ ଖସାନ୍ତୁ ନାହିଁ, କାରଣ ଆପଣଙ୍କ ଇଙ୍ଗିତରେ ବ୍ଲକ ଚାଲିଛି, ଆପଣଙ୍କ ଇଙ୍ଗିତରେ ତହସିଲ ଚାଲିଛି ଏବଂ ଆପଣଙ୍କର ଇଙ୍ଗିତରେ ବାଲି ଘାଟ ସବୁ ଚାଲିଛି। ଏବଂ ବାଲି ଘାଟର ଯେତେ ଜଣ ନିଲାମ ନେଇଛନ୍ତି, ଆପଣଙ୍କୁ ହାତ କରିକି ସେମାନେ ବାଲିଘାଟରେ ନେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ପ୍ରମାଣ ମଧ୍ୟ ରହିଛି, ନିଆଳି ରହିଛି, ଗୋବିନ୍ଦପୁର ରହିଛି। ଯୋଉ ଘାଟରେ ଯୋଉମାନେ ନିଲାମ ନେଇଛନ୍ତି, ସେ ଘାଟର ଯେତେ ଜଣ ନିଲାମ ନେଇଛନ୍ତି, ଆପଣଙ୍କୁ ହାତ କରିକି ସେମାନେ ବାଲିଘାଟରେ ନେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ପ୍ରମାଣ ମଧ୍ୟ ରହିଛି, ନିଆଳି ରହିଛି, ଗୋବିନ୍ଦପୁର ରହିଛି। ଯୋଉ ଘାଟରେ ଯୋଉମାନେ ନିଲାମ ନେଇଛନ୍ତି, ସେ ଆପଣଙ୍କ ସହିତ ଆପଣଙ୍କ ଦଳରେ ଆପଣଙ୍କ ସମର୍ଥନର ଲୋକମାନେ ହିଁ ଅଛନ୍ତି। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।